ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆପଣଙ୍କୁ ପ୍ରଥମ ଅଧ୍ୟାୟରେ ଯୋବ୍ରାର ନୌବାଣିଜ୍ୟ କେନ୍ଦ୍ର ଦେଖେଇଥିଲି, ନୌବାଣିଜ୍ୟ ମ୍ୟୁଜିୟମ ଯୋଉ ଅଛି ତାକୁ ଦେଖେଇଥିଲି। ବର୍ତ୍ତମାନ ପୁଣି ଯୋଉ ଦ୍ୱିତୀୟ ଅଧ୍ୟାୟରେ ଯାହା ଯାହା ରେକର୍ଡିଂ ଅଛି, ଯାହା ଯାହା ଭିଡ଼ିଓ ଆପଣଙ୍କୁ ସେୟାର କରୁଛି, ଆପଣ ଦେଖନ୍ତୁ। ଆଉ ଆପଣ ନିଶ୍ଚୟ ଏହାକୁ ଭଲ ଲାଗିବ ଆଉ ଆପଣ ଏହାକୁ ଏନ୍ଜୟ କରିବେ। ଚାଲନ୍ତୁ ବୁଲି ଦେଖିବା, ଏନ୍ଜୟ କରିବା। ଦେଖନ୍ତୁ, ପିଲାମାନଙ୍କ ପାଇଁ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି ଏଠି। ପିଲାମାନେ ଏଠି ଦେଖନ୍ତୁ ଖେଳୁଛନ୍ତି, ପାର୍କରେ ଦୋଳି ଖେଳୁଛନ୍ତି। ସେ ମଜା ଆଉ ସାଙ୍ଗମାନେ ମିଳିବନି ପିଲାଦିନର ଦିନ, ଆଉ ସେ ସୁଯୋଗ ଆପଣମାନଙ୍କୁ ମଧ୍ୟ ନ ଆସିପାରେ। ଯେତେବେଳେ ସବୁବେଳେ ଛୋଟ ହେଇଥିବ ସବୁଠୁ ଭଲ, କୌଣସି ଚିନ୍ତା ନଥିବ, ଦରକାର ନଥିବ। ଏଇ ଦେଖନ୍ତୁ, ଆରାମରେ କେମିତି ଝୁଲୁଛନ୍ତି। ଠିକ ଅଛି, ତାଙ୍କୁ ଆମେ ଉପଭୋଗ କରିବା। ଆଉ ଏଇଭଳି ଭାବରେ ଚାଲିଛି। ଏଇଭଳି ଭାବରେ ଏପଟେ ମଧ୍ୟ ଡକ୍ ରହିଛି, ବୁଲି ପାରିବେ। ଏପଟେ ଦେଖନ୍ତୁ, ପିଲାମାନେ ଦୋଳି ଖେଳୁଛନ୍ତି। ଏପଟେ ଦୋଳି ଖେଳ ଚାଲିଛି। ଗାର୍ଡିଆନ ମାନେ ଜଗିଛନ୍ତି ଛୋଟ ପିଲାଙ୍କୁ, ସେମାନେ କାଳେ ଏପଟ ସେପଟ ହେଇଯାଉ, ଜଗିଛନ୍ତି। ଚାଲିଛି, ଖେଳ ଚାଲିଛି। ହଉ, ସେମିତି ଚାଲୁ, ଆମେ ଅନ୍ୟ ଆଡେ ଯିବା। କାର ଗୁଡାକ ଶୋଭା ପାଉଛି, ଦେଖନ୍ତୁ, ମଡେଲ ସବୁ ରହିଛି। ଆଉ ଏପଟେ ଦେଖନ୍ତୁ, ଏସବୁ ବୋଟ କେମିତି ସେତେବେଳେ ଥିଲା ଦେଖନ୍ତୁ। ଏଇଟା କଣ କହୁଥିଲେ ଦେଖନ୍ତୁ, ଡଗଆଉଟ। ଏଇଟା ଏଠି ଘର କେମିତି ବାଉଁଶରେ ସବୁ ଘର କେମିତି ହଉଥିଲା ସେତେବେଳେ ଦେଖନ୍ତୁ। ଘର କରିକି ଏଇଟା ବି ସେମିତି ଘର କରି ଡଙ୍ଗା ଟାଇପର ବସେଇକି ନଉଥିଲେ। ବିଭିନ୍ନ ପ୍ରକାର ମଡେଲର ଡଙ୍ଗା ସବୁ ରହିଛି ଏଠି। ଆଉ ଇଏ ସେତେବେଳେ ଗୋଟେ ପ୍ରକାର ଡଙ୍ଗା, ଏ ବି ଡଙ୍ଗା। ଏଇଟା ହଉଛି ବୋଟ ସିଟ୍, ମାନେ ଡଙ୍ଗା ପ୍ରଦର୍ଶନୀ ଗ୍ୟାଲେରୀ। ଯେତେ ପ୍ରକାର ଡଙ୍ଗା ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଡଙ୍ଗା ଅଛି। ଏଠି ଦେଖନ୍ତୁ, ଇଏ ଗୋଟେ ପ୍ରକାର ଡଙ୍ଗା। ଆଉ ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଏଇ ଦେଖନ୍ତୁ, ଏଇଟା ଡଙ୍ଗା ପ୍ରଦର୍ଶନୀ ଗ୍ୟାଲେରୀ। ଏଇଟା ଟୋଟାଲ ଏଇ ଗ୍ୟାଲେରୀଟା ପୁରା ଡଙ୍ଗା ତିଆରି ଗ୍ୟାଲେରୀ, ପୁରା ଲମ୍ବାରେ ଅଛି। ଏବେ ସାଙ୍ଗମାନେ ରାଇଟ ସାଇଡ୍ ଯାଇଥିଲେ, ଏବେ ଲେଫ୍ଟ ସାଇଡ୍ ଯିବା। ଲେଫ୍ଟ ସାଇଡରେ ଗଲେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ସୋଭେନିୟର ସପ୍ ଅଛି, ସ୍ମରଣିକା ଏଠି ଦୋକାନରେ ଦିଆଯାଇଛି। ଭିତରେ ତାର ସବୁ ସପ୍ ରହିଛି, ଦୋକାନ। ବହି ଗୁଡ଼ିକ ବିଭିନ୍ନ ପ୍ରକାର ବହି ବିକ୍ରି ହଉଛି। ଏଠି ରଥ ଦେଖନ୍ତୁ ସପ୍ ହଉଛି ଆମର କଳାକୃତି। ଏଠି ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ମୂର୍ତ୍ତି ଅଛି ସବୁନର ଭିତରେ। ଆଉ ଏଠି ସବୁ ଇଏ ଚାଲିଛି, ବହି ଗୁଡ଼ିକ ସବୁ ବିଭିନ୍ନ ପ୍ରକାର ବହି ବିକ୍ରି ହଉଛି। ଉତ୍କଳ ଦୀପ୍ତି, ବନ୍ଧୁ ଅର୍ଜନ, ଏସବୁ ବହି ବିକ୍ରି ହଉଛି। ବିଭିନ୍ନ ଆର୍ଟର ଜିନିଷ ସବୁ ବିକ୍ରି ହଉଛି। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଏସବୁ ଆଭେଲେବୁଲ ଏଠି ଅଛି। ମ୍ୟାଡ଼ାମ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମ୍ୟାଡ଼ାମ, ମୁଁ ଆସିଛି ଏମିତି ଦେଖଉଛି, ଆପଣଙ୍କର ଏ ଯୋଉ ସୋଭେନିୟରଟା ହେଇଛି, ଏଇଟା ଆପଣଙ୍କର ସରକାରଙ୍କ ତରଫରୁ ହେଇଛି ନା ନାଇଁ ଆପଣ ନିଜେ ଏଠି କରିଛନ୍ତି? ଆଉ ଟେଣ୍ଡର ପଡ଼ିକି ଆପଣ କରୁଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ। ଅମିତ ଷଡ଼ଙ୍ଗୀ। ଆଚ୍ଛା, ଆଉ ଆପଣଙ୍କର ଏଇ ସବୁ ଯୋଉ ଜିନିଷ ବିକ୍ରି ହଉଛି, ଏ ସବୁ ଯେତେ ସବୁ ଏଗୁଡ଼ା ସବୁ ବିକ୍ରି ହବ ତ? ସବୁ ଯୋଉମାନେ ଆସୁଛନ୍ତି ସେମାନେ ନଉଛନ୍ତି, ରଖିକି ସେଲ୍ କରୁଛନ୍ତି। କେମିତି କଣ ଚାଲିଛି ବେପାର? ଭଲ ଚାଲିଛି? ଚାଲିଛି। ଆମେ ବୁଲିବା ସାଙ୍ଗେ ସାଙ୍ଗେ, ଦର୍ଶକ ବନ୍ଧୁ, ବୁଲିବା ସାଙ୍ଗେ ସାଙ୍ଗେ ଭଉଣୀ ଯୋଉ କହିଲେ, ଆପଣ ଆସନ୍ତୁ, ସୋଭିନିୟର ଭିତରକୁ ଆସନ୍ତୁ, ବହୁତ ଭଲ ଜିନିଷ ଅଛି। ଆପଣ ଏଣ୍ଟରଟେନମେଣ୍ଟ ବି ଅଛି। ଆପଣଙ୍କର କୋଲ୍ଡ ଡ୍ରିଙ୍କସ ଚାହିଁଲେ ଖାଇପାରିବେ, ଅନ୍ୟାନ୍ୟ ପ୍ୟାଟିସ୍ ଅଛି, ଚକୋଲେଟ ଅଛି, ବିଭିନ୍ନ ପ୍ରକାର। ପିଲାମାନଙ୍କୁ ନେଇକି ଆସନ୍ତୁ, ଦେଖିବେ, ବିଭିନ୍ନ ପ୍ରକାର ଜିନିଷ ଅଛି। ତା ସାଙ୍ଗରେ ଆପଣଙ୍କ ଖାଇବା ଜିନିଷ ବି ମଧ୍ୟ ବିକ୍ରି ହଉଛି। ହଉ ଭଉଣୀ।
ପାଖରେ ବି ଜାଣିନା, ଭିତରୁ ଏଣ୍ଟ୍ରି କଲେ ସିନା ଜାଣିବେ।
ହଁ, ଏଇ ଲେଫ୍ଟ ସାଇଡ ସେଇଆ ଆପଣମାନଙ୍କୁ ମୁଁ ଜଣେଇ ଦଉଛି। ଆପଣ ଏଣ୍ଟ୍ରି କରିବା ମାନେ ଆପଣ ଲେଫ୍ଟ ସାଇଡ ଦେଖନ୍ତୁ, ରାଇଟ ସାଇଡ ଯାଉଛନ୍ତି, ରାଇଟ ସାଇଡ ରୁ ବାହାରିକି ସେପଟେ ପଳେଇ ଯାଉଛନ୍ତି। ଆପଣ ଲେଫ୍ଟ ସାଇଡ କି ଆସନ୍ତୁ, ଆପଣ ସୋଭିନିୟର ଦେଖନ୍ତୁ, ଆପଣ ଆସନ୍ତୁ, ଦେଖିବେ ଭଉଣୀ ଯୋଉ କହିଲେ।
ମ୍ୟୁଜିୟମ ବି ଦେଖିବା କଥା।
ହଁ, ନାଇଁ, ରାଇଟ ସାଇଡ ଗଲେ ମ୍ୟୁଜିୟମ ଦେଖିବେ, ଲେଫ୍ଟ ସାଇଡ ବି ଆସୁଛନ୍ତି, ଜାଣିପାରୁନାହାନ୍ତି ସବୁ, ଏତେ ଗୁଡେ ଜାଗା ତ ଜାଣିପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଏଠିକି ଆସିବେ, ସପକୁ ଆସିବେ। ରହୁଛି ଭଉଣୀ, ଧନ୍ୟବାଦ।
ସେ ଧରିବି କହୁଛି।
ଦେଖନ୍ତୁ, ଏ ଯୋଉ ମଡେଲଟି ରହିଛି ଆମଙ୍କର ମହାନଦୀ ବ୍ୟାରେଜ, କଟକର ଯୋଉ ମହାନଦୀ ବ୍ୟାରେଜ ଅଛି, ତାର ମଡେଲ ଏଇଟା। ଦେଖନ୍ତୁ, ଏଇଟା ହଉଛି ଇଣ୍ଡୋନେସିଆ ଗ୍ୟାଲେରୀ। ତା ଭିତରକୁ ଯିବା। ଦେଖନ୍ତୁ, ସେଟା ସବୁ ଇଣ୍ଡୋନେସିଆର ଗ୍ୟାଲେରୀ, ସବୁ କଳାକୃତି ରହିଛି ଇଣ୍ଡୋନେସିଆର ଟ୍ରାଡିସନାଲ, ତାଙ୍କର ଯୋଉ ସବୁ ବାଜା ଏସବୁ ତାଙ୍କର ରହିଛି। ସେ ଇଣ୍ଡୋନେସିଆ କଳାକୃତି ସବୁ। ସୁନ୍ଦର ଭାବରେ ଆର୍ଟ ହେଇଛି ଦେଖନ୍ତୁ। ମିରର ଇମେଜ ଦେଖନ୍ତୁ, ଦର୍ପଣର ଚମତ୍କାରିତା। ଚାଲନ୍ତୁ ଭିତରକୁ ଯିବା। ଏ ଦେଖନ୍ତୁ ଆପଣ, ମହାସାଗରର ରହସ୍ୟ। ହଁ। ମହାସାଗର ଅଜ୍ଞାତ ଗଭୀରତାର ବିମୋହିତ ଜଗତକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଆହ୍ୱାନ ହେଉଛି ମହାସାଗରର କୂଳକୁ ଫେରିବା, କିନ୍ତୁ ସାବଧାନ ରୁହନ୍ତୁ, ଯେହେତୁ ଏଠାରେ ବାସ କରୁଥିବା ଜୀବମାନେ ଏତେ ବନ୍ଧୁତ୍ୱପୂର୍ଣ୍ଣ ନୁହନ୍ତି। ପ୍ରବେଶ ପଥରୁ ଏକ ବାମ ମୋଡ଼ ନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଆପଣ ନିରାପଦରେ ଫେରିପାରିବେ। ଗୋଟେ ବୋର୍ଡ ମରା ହେଇଛି। ବର୍ତ୍ତମାନ ଏଣ୍ଟ୍ରି ପୁଲ ଭିତରକୁ ଯିବା।
ଟିକେଟ ଦିଅନ୍ତୁ।
ଏଟା ଯୋଉ ମିରର ଇଏଟା ରହିଛି, ଆପଣଙ୍କର ଇମେଜଟା ରହିଛି, ଏଟାରେ ଆକ୍ଚୁଆଲି ଏଣ୍ଟ୍ରି କଲା ବେଳକୁ ଟିକେଟ ଦେଖିଲେ, କିନ୍ତୁ ମନା କରୁଛନ୍ତି ଯେ ଏଣ୍ଟ୍ରି ଏଟା ଆଲାଉ ନାହିଁ, ଭିତରକୁ ଆଲାଉ ନାହିଁ ଭିଡ଼ିଓ।
ଜଷ୍ଟ ମୁଁ ଆପଣଙ୍କୁ ବାହାରୁ ବାହାରୁ ଦେଖେଇ ଦଉଛି, ଏଇଭଳି ଭାବରେ ରହିଛି।
ଦେଖନ୍ତୁ ସାଙ୍ଗମାନେ, ଉଦ୍ୟାନରେ କେମିତି ବାଘୁଣୀ ତା ଛୁଆ କେମିତି ଶୋଇଛନ୍ତି। ଦେଖନ୍ତୁ ବାଘୁଣୀ, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲେ ତ? ଯୋବ୍ରା ଯୋଉ ମ୍ୟୁଜିୟମରେ ଯୋଉ ଆକ୍ୱାରିୟମ ଦେଖିଲେ, ତାକୁ ଭଲ ଲାଗିଲା ନା ନାହିଁ? ଅନ୍ୟ ଗୋଟେ ଯୋଉ ପ୍ରଥମ ଭାଗରେ ଦେଖିଥିଲେ, ଭଲ ଲାଗିଲା ତ ନା ନାହିଁ? ତେଣୁ ନିଶ୍ଚୟ ଆପଣ ଯଦି ଭିଡ଼ିଓଟିକୁ ଭଲ ପାଇଥିବେ, ନିଶ୍ଚୟ ସାଙ୍ଗମାନଙ୍କୁ ଧରିକି ଆସନ୍ତୁ କିମ୍ବା ଘରେ ଛୋଟ ପିଲାମାନଙ୍କୁ ଧରିକି ଆସନ୍ତୁ। ନିଶ୍ଚୟ ଦେଖିବାର ଜିନିଷ ଅଛି। କଟକରେ ପହଞ୍ଚୁ, ଯୋବ୍ରାରେ ଏ ମ୍ୟୁଜିୟମଟି ପାଇବେ। ହଉ, ଯିବା, ଘରକୁ ଯିବା। ତେଣୁ ଆଉ କ'ଣ କହିବି? ଲାଇକ୍, ସେୟାର, କମେଣ୍ଟ ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବ।